କ'ଣ ତୁମେ ଏପର୍ଯ୍ୟନ୍ତ ସିଙ୍ଗିଲ୍ ଅଛ? ତୁମକୁ ଲାଗୁଛି କାଶ ମୋର ବି କିଏ ଗାର୍ଲଫ୍ରେଣ୍ଡ ଥାନ୍ତା? ଆଉ ତୁମେ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରେ କପୁଲ୍ ବାଲା ଭିଡ଼ିଓ ଦେଖି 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 ଭାବୁଛ କି କାଶ ମୋ ଲାଇଫ୍ରେ ବି ଏମିତି ହୋଇଥାନ୍ତା, ମୋ ଲାଇଫ୍ ତ ପୁରା ବେକାର। ଆଉ ଭାବିଥାଅ କି ଯେଉଁ ସମୟରେ ମୁଁ ବାଇକ୍ରେ ଝିଅଙ୍କୁ ଧରି ବୁଲେଇଥାନ୍ତି, ସେହି ସମୟରେ ଅଙ୍କଲକୁ ଧରି ସ୍କୁଟିରେ ବୁଲାଉଛି, କିମ୍ବା ଯେଉଁ ସମୟରେ ଗାର୍ଲଫ୍ରେଣ୍ଡକୁ ବାହୁରେ ଉଠେଇଥାନ୍ତି, ସେହି ସମୟରେ ମୁଁ LPG cylinder ଉଠାଉଛି। ଧିକ୍ ମୋ ଜୀବନ, ଏମିତି ଭାବୁଛ ନା? ତ ମୁଁ ତ କହିବି, ଯଦି ଏମିତି ଭାବୁଛ ତ ଭୁଲ। ତ କହିବି, ଯଦି ତୁମେ ସିଙ୍ଗିଲ୍ ଅଛ ନା, ବହୁତ ଲକି, ଆଉ ସତରେ ବହୁତ ଲକି, ଆଉ ବହୁତ ସାରା ଫାଇଦା ବି ଅଛି ସିଙ୍ଗିଲ୍ ରହିବାର। ତ ଚାଲନ୍ତୁ ଜାଣିବା ସେହି ସବୁ ଫାଇଦା କ'ଣ କ'ଣ। ଆଉ ଭାବିବେ ଯେ ମୁଁ ଆଉ କେବେ ରିଲେସନସିପ୍ରେ ଯିବିନି। ତ ଚାଲନ୍ତୁ ଜାଣିବା ସେହି ସବୁ ଫାଇଦା ସବୁ କ'ଣ କ'ଣ। ତୁମେ ଭାବୁଥିବ କେମିତି କପୁଲ୍ ମାନେ ଦିନକୁ କେତେ ଟେକ୍ସଟ ମେସେଜ କରନ୍ତି, ରାତି କଥା ତ ଛାଡ଼, କ'ଣ କ'ଣ କଥା ହୁଅନ୍ତି, ମାନେ ମର୍ଣ୍ଣିଂରୁ ଗୁଡ୍ ମର୍ଣ୍ଣିଂ କିସ୍ ଇମୋଜି ସହ ଷ୍ଟାର୍ଟ ହୋଇଥାଏ, ରାତିରେ ଆଜି ପରଠୁ କେବେ ମେସେଜ କରିବିନି ରେ SMS ବନ୍ଦ ହୋଇଥାଏ, ମାନେ ବୁଝିପାରୁଥିବ।
ଆଉ ଆଉ
ଫୋନରେ ଲମ୍ବା ଲମ୍ବା କଥା ହେବା, କେଉଁଠି ଅଛ ଲାଇଭ୍ ଲୋକେସନ୍ ପଠାଅ, ଯଦି ବି କହିବ ଲାଟିନ୍ରେ ଅଛି ତ କହନ୍ତି ସେଲ୍ଫି ବି ପଠାଅ, ଯାହାକି ଏମିତି ବି ହେଇଥାଏ। ତ ଯଦି ତୁମେ ସିଙ୍ଗିଲ୍ ଅଛ ତ ଏହିସବୁ କିଛି କରିବା ଦରକାର ହେବ ନାହିଁ, ଯାହାଫଳରେ ତୁମେ ବହୁତ ସାରା ଟାଇମ୍ ବଞ୍ଚିଥାଏ, ଆଉ ସେହି ଟାଇମ୍ରେ ବହୁତ କାମ କରିପାରିବ, ଯାହାଫଳରେ ଫ୍ୟୁଚରରେ କିଛି କରିପାରିବ କିମ୍ବା କିଛି କରିକି ଦେଖାଇପାରିବ।
ଆଉ
ଆଉ ସିଙ୍ଗିଲ୍ ରହିବାରେ ବହୁତ ସାରା ଫାଇଦା ଜାଣିପାରିବେ ଯେ ସିଙ୍ଗିଲ୍ ରହିଲେ ବୋଲି ମୁଁ ଏଇ ଜାଗାରେ ଆଜି ପହଞ୍ଚି ପାରିଛି।
ଯେତେବେଳେ
ତ ନେକ୍ସଟ ଯାହା ସିଙ୍ଗିଲ୍ ରହିବାର ଫାଇଦା, ନିଜ ହବି ଉପରେ ଫୋକସ୍ କରିପାରିବେ। କ'ଣ ପାଇଁ ନା ଟାଇମ୍ ବହୁତ ଥାଏ ଆଉ ମାଇଣ୍ଡ ଡିଷ୍ଟ୍ରାକ୍ଟ ହୁଏ ନାହିଁ, ଯାହା ବି କର ମନ ଧ୍ୟାନ ଦେଇକି କରିଥାଅ।
ଦେଖ
ଦେଖିଥିବ କପୁଲ ମାନେ ବୁକ୍ ଗୋଟେ ହାତରେ ଆଉ ଗୋଟେ ହାତରେ ମୋବାଇଲ ଥାଏ, କହିବାକୁ ଗଲେ ଗୋଟେ ହାତରେ RS Agarwal, ଆର ହାତରେ କମାଲ କରିଥାଅ, ମାନେ ପଢ଼ିବାରେ ଡିଷ୍ଟ୍ରାକ୍ଟ ହୋଇଥାଏ, ମୋବାଇଲରେ ଲାଗିଥାଅ ଆଉ ପଢ଼ି ହୋଇନଥାଏ।
କହେ
ତ ବୁଝିପାରୁଥିବ ସିଙ୍ଗିଲ୍ ରହିବାର କେତେ ଫାଇଦା, ଯାହାକି ଆରାମସେ ଫୋକସ୍ କରିପାରିବ ହବି ଉପରେ, ଷ୍ଟଡି ଉପରେ, ଯାହାକି ଆପଣଙ୍କୁ ତକଲିଫ ହେବାକୁ ପଡ଼ିବ ନାହିଁ।
ଯାହା ତ
ନେକ୍ସଟ ଯାହା ସିଙ୍ଗିଲ୍ ରହିବାର ଫାଇଦା, ତୁମେ କାହା ସହିତ ବି ଫ୍ଲର୍ଟ କରିପାରିବ, କାହା ସହିତ ବି ବିନା ଡରରେ ଫ୍ଲର୍ଟ କରିପାରିବ। କ'ଣ ପାଇଁ ନା ତୁମର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡର ଡର ନଥାଏ, ଆଉ ଆରାମସେ କିଏ କ'ଣ କହିବ ନ ଭାବି ଫ୍ଲର୍ଟ କରିଦିଅନ୍ତି।
ତ
ନେକ୍ସଟ ଯାହା ଫାଇଦା ହୋଇଥାଏ, ପଇସା ସେଭ୍ କରିପାରିବେ। ମୁଁ ଜାଣିଛି ତୁମେ କହିବ ପ୍ୟାରରେ ପଇସା ମ୍ୟାଟର କରିନଥାଏ, କିନ୍ତୁ ମୁଭି ଦେଖିବା ପାଇଁ ମ୍ୟାଟର କରିଥାଏ ମୋର ଜାନ୍, କଫି ପିଇବାରେ ମ୍ୟାଟର କରିଥାଏ ମୋର ଜାନ୍, ଗାର୍ଲଫ୍ରେଣ୍ଡକୁ ବାର୍ଥଡେରେ ଗିଫ୍ଟ କରିବାରେ ମ୍ୟାଟର କରିଥାଏ ମୋର ପ୍ୟାରା ଭାଇ, ମୋର ପ୍ୟାରା ଜାନ୍। ମାନେ ଗାର୍ଲଫ୍ରେଣ୍ଡର ବାର୍ଥଡେ ଏମିତି ସେମିତି ଗିଫ୍ଟ ଦେବେ ନା, ପୁରା ଦିମାଗ ଲଗେଇଥାନ୍ତି କିଛି ଡିଫରେନ୍ସ ଗିଫ୍ଟ ଦେବା ପାଇଁ, ତ ପୁରା ପଇସା ସେଭ୍ ହୋଇନଥାଏ। କି ଭଲ ଗିଫ୍ଟ ଦେଇଥାନ୍ତି, ଜାଣିଥିବ ଭଲ ଗିଫ୍ଟରେ କେମିତି କେମିତି ପଇସା ଖର୍ଚ୍ଚ ହୋଇଥାଏ। ଯଦି ତୁମେ ସିଙ୍ଗିଲ୍ ଅଛ ତ କାହାର ବାର୍ଥଡେରେ ବି କିଛି ଫରକ ପଡ଼ିବ ନାହିଁ।
ଆଉ
କ୍ଲାସ୍ରେ କାହାର ଗାର୍ଲଫ୍ରେଣ୍ଡର ବାର୍ଥଡେ ହେଉନା କାହିଁକି, ତୁମର ଧ୍ୟାନ କେକ୍ର ବଡ଼ ପିକ୍ ଉପରେ ଧ୍ୟାନ ପଡ଼ିଥାଏ ଖାଇବା ପାଇଁ।
ଯାହା
କି ସିଙ୍ଗିଲ୍ ରହିଲେ ପଇସା ବି କମ୍ ଖର୍ଚ୍ଚ ହୋଇଥାଏ।
ତ
ନେକ୍ସଟ ଯାହା ସିଙ୍ଗିଲ୍ ରହିବାର ଫାଇଦା ହେଇଥାଏ, ନିଜେ ନିଜ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। କ'ଣ ହୁଏ ନା ରିଲେସନସିପ୍ରେ ଥିଲାବେଳେ ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଲାଗିଥାଅ।
ସମସ୍ତ
ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ, ତୁମ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ମୋ ଲାଇଫ୍ରେ ବି ପ୍ରୋବ୍ଲେମ୍ ଅଛି। ଯଦି ତୁମେ ତୁମ ପ୍ରୋବ୍ଲେମକୁ ଇମ୍ପୋର୍ଟାନ୍ସ ନ ଦେଇ ତାଙ୍କ ନର୍ମାଲ ପ୍ରୋବ୍ଲେମକୁ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କରିବ, ଏହା ତୁମେ ଭୁଲ କରୁଛ। କିନ୍ତୁ ତୁମେ ସିଙ୍ଗିଲ୍ ଅଛ ତ ତୁମେ ତୁମ ଲାଇଫ୍ର ପ୍ରୋବ୍ଲେମକୁ ଇମ୍ପୋର୍ଟାନ୍ସ ଦେବ। ଯଦି ତୁମେ ସିଙ୍ଗିଲ୍ ଅଛ ତ ତୁମେ ତୁମ ଲାଇଫ୍ର ପ୍ରୋବ୍ଲେମକୁ ଇମ୍ପୋର୍ଟାନ୍ସ ଦେବ। ତୁମ ଯାହା ବି ପ୍ରୋବ୍ଲେମ୍ ହେଉନା କାହିଁକି, ତୁମେ ତୁମ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ ଆଉ ସଲ୍ୟୁସନ୍ ବି ବାହାର କରିପାରିବ ଯଦି ତୁମେ ସିଙ୍ଗିଲ୍ ଅଛ। କ'ଣ ପାଇଁ ନା ତୁମେ ଆଉ କାହା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହୁଁନ କିମ୍ବା ଟାଇମ୍ ହିଁ ନାହିଁ, ଟାଇମ୍ ହିଁ ଦେଉନ, ସେଥିପାଇଁ ନିଜ ପ୍ରୋବ୍ଲେମକୁ ଆପଣ ଅତି ସହଜରେ ସଲ୍ଭ ବି କରିପାରିବେ।
କିମ୍ବା
ତ ନେକ୍ସଟ ଯାହା ଫାଇଦା ହୋଇଥାଏ, କୌଣସି ମୁଡ଼ର ଆବଶ୍ୟକ ନାହିଁ। ଯିଏ ରିଲେସନସିପ୍ରେ ଅଛନ୍ତି ତାଙ୍କ ମୁଡ଼୍ ପଚାରିବ, ସେମାନେ କୁହନ୍ତି ଏମିତି ହେଲା, ସେମିତି ହେଲା, ଏଇଆ ହେଲା, ସେୟା ହେଲା। ମାନେ ଓଡ଼ିଶାର ପାଣିପାଗ ଗାର୍ଲଫ୍ରେଣ୍ଡର ମୁଡ଼୍ କେତେବେଳେ ବି ଚେଞ୍ଜ ହୋଇପାରେ, କିନ୍ତୁ ସିଙ୍ଗିଲ୍ ବ୍ୟକ୍ତି ମୁଡ଼୍ ହିସାବରେ କାମ କରିଥାଏ। ଆଉ ରିଲେସନ୍ ବାଲା ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳିଥାନ୍ତି, କେବେ DP remove କରିଥାନ୍ତି, କେବେ ଲାଷ୍ଟ ସିନ୍ ରିମୁଭ୍ କରିଦିଅନ୍ତି, ସବୁ ରାଗ ହ୍ୱାଟ୍ସଅପ୍ ଉପରେ ନିକାଳିଥାନ୍ତି।
ଆଉ
ତୁମେ ଏଥିରୁ ବଞ୍ଚିପାରିବ ଯଦି ତୁମେ ସିଙ୍ଗିଲ୍ ଅଛ।
ତ
ନେକ୍ସଟ ଯାହା ଫାଇଦା ହୋଇଥାଏ, କାହା ପାଇଁ ୱେଟ୍ କରିବା ଦରକାର ନାହିଁ। ଯେତେବେଳେ ରିଲେସନ୍ରେ ଥାଅ, ତୁମେ ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେବାର ଗୋଟେ ହାବିଟ୍ ବନିଯାଇଥାଏ। କିଛି ବି ଟପିକ୍ ନଥାଏ କିନ୍ତୁ କଥା ହେବା ପାଇଁ ଇଚ୍ଛା ହୋଇଥାଏ। କିନ୍ତୁ କେତେବେଳେ ହୁଏ ନା, ସେ ଯେତେବେଳେ ଆଭେଲେବୁଲ୍ ନଥାନ୍ତି କିମ୍ବା ବିଜି ଥାନ୍ତି, ଆଉ ବାର ବାର ଫୋନ୍କୁ ଚେକ୍ କରନ୍ତି କି ସେ ରିପ୍ଲାଏ କଲେ କି, ଫୋନ୍ ଧରି ବସି ରହିଥାନ୍ତି କେତେବେଳେ ତାଙ୍କ କଲ୍ ଆସିବ, କିମ୍ବା ସବୁ କାମ ଧନ୍ଦା ଛାଡ଼ି ୱେଟ୍ କରିଥାନ୍ତି କେତେବେଳେ ଅନଲାଇନ୍ ଆସିବେ। ଯଦି ତୁମେ ସିଙ୍ଗିଲ୍ ଅଛ ତ ଏହିସବୁ ୱେଟ୍ କରିବାକୁ ପଡ଼ିବନି, ଆଉ ଟାଇମ୍ ବାଇ ଟାଇମ୍ ସବୁ କାମ କରିବେ, ଆଉ କାହାକୁ ୱେଟ୍ କରିବା ବି ଦରକାର ପଡ଼ିବ ନାହିଁ। କ'ଣ ପାଇଁ ନା ତୁମେ ଜାଣିଛ ଗୋଟେ ପୁଅର ମେସେଜ୍ ବି ଆସେ ନାହିଁ ତ ଗାର୍ଲଫ୍ରେଣ୍ଡ କ'ଣ ଘଣ୍ଟା କରିବେ। ତ ନେକ୍ସଟ ଯାହା ସିଙ୍ଗିଲ୍ ରହିବାର ଫାଇଦା, ଶାନ୍ତିରେ ଶୋଇପାରିବେ। ଯିଏ ସିଙ୍ଗିଲ୍ ଥାଏ ସେ ଶାନ୍ତିରେ ଶୋଇଥାଏ ରିଲେସନସିପ୍ ଥିବା ଅପେକ୍ଷା। କ'ଣ ପାଇଁ ନା ଭଲ ନିଦ ଆସିଥାଏ, ଆଉ ଯେତେ ଶାନ୍ତିରେ ଶୋଇବେ ସେତେ ଖୁସି ରହିଥାନ୍ତି ଆଉ ଚିଡ଼ଚିଡ଼ି ହୋଇନଥାନ୍ତି, ଯାହାକି ସବୁ କାମରେ ସକ୍ସେସଫୁଲ୍ ହୋଇଥାନ୍ତି ରିଲେସନସିପ୍ରେ ଥିବା ବ୍ୟକ୍ତିଙ୍କ ଅପେକ୍ଷା, ଯାହାକି ଏହା ମଧ୍ୟ ଗୋଟେ ଫାଇଦା ହୋଇଥାଏ ସିଙ୍ଗିଲ୍ ରହିବାର। ତ ନେକ୍ସଟ ଯାହା ସିଙ୍ଗିଲ୍ ରହିବାର ଫାଇଦା, ଯାହା ଇଚ୍ଛା ତାହା କରିପାରିବେ, କାହାର ପରମିସନ୍ ଦରକାର ହୋଇଥାଏ, ଯାହା ଇଚ୍ଛା ତାହା କରିପାରିବେ। କେଉଁଠିକି ବି ଗଲେ ଅପଡ଼େଟ୍ ଦେବାକୁ ପଡ଼ିବ ନାହିଁ, ଲାଇଭ୍ ଲୋକେସନ୍ ପଠାଇବାକୁ ପଡ଼ିବ ନାହିଁ, ଯାହାକି ସିଙ୍ଗିଲ୍ ରହିବାର ଏହିସବୁ ଫାଇଦା ଥାଏ। କିମ୍ବା ଯଦି ତୁମେ ସିଙ୍ଗିଲ୍ ଅଛ ତ ଏହି ଭିଡ଼ିଓରେ ଯାହା ଯାହା କହିଲି ତାର ସବୁ ଫାଇଦା ଉଠାଅ, ଦେଖିବ ବହୁତ ଆଗକୁ ଯିବ ଆଉ ସକ୍ସେସ୍ ବି ହୋଇଯିବ। I Hope ଆପଣ ବୁଝିପାରିଥିବେ ଯେ ସିଙ୍ଗିଲ୍ ରହିବାର କେତେ ବଡ଼ ଫାଇଦା ଅଛି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିছে ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। କ'ଣ ପାଇଁ ନା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଯେତେବେଳେ ବି ୟୁଟ୍ୟୁବରେ ଲାଇଭ୍ ଆସିବି, ଆପଣ ପ୍ରଥମେ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.